ଦେଖିପାରୁଥିବେ, ମୋର ପଣସଟା ନୂଆ ହେଇଛି ଏବେ ତ ଜମା ନୂଆ ହେଇନଥିଲି, ଏଇଟା ଫାଷ୍ଟ ନୂଆ ହେଉଛି ପଣସ। ଭଲ ଲାଗୁଛି, ବେଶୀ ମିଠା ନାହିଁ ଆଉ। ଏ ପଣସଟା ରଜକୁ ଖାଇବା କଥା, ରଜ ବେଳକୁ ଜମା ବି ନୂଆ ହେଇନଥିଲୁ, ଏବେ ଆଣି ଦେଇଛନ୍ତି, ଖାଉଛି। ତ ହାଇ ଫ୍ରେଣ୍ଡସ୍, ତ ମୁଁ ଆଜି ଘରେ ରହିଛି ଛୁଟିରେ, କାହିଁକିନା ମୋର ଆଉ 2 ଦିନ ଏଇନେ ଯିବାର ନାହିଁ। ବହୁତ ମାନେ ଡ୍ରେସ୍ ଅଳିଆ ହେଇକି ମାନେ ମସିହା ହେଇକି ପଡ଼ିଛି, ତ ତାକୁ ମୁଁ ସଫାସଫି କରିବି, ତାଙ୍କ ଡ୍ରେସ୍ ଆଇରନ୍ ଦେବି, ତ ସମୟ ହେବନି। ତ ସେଥିପାଇଁ ମୁଁ 2 ଦିନ ଏଇନେ ପାର୍ଲର ଯିବିନି, ସେଇ 2 ଦିନ ଏଇ ଘରେ ରହିବି। ଯାହା ଯେତିକି ସବୁ ମାନେ ଡ୍ରେସ୍ ପତ୍ର ସବୁ ପଡ଼ିଛି ମସିହା ହେଇକି, ତାକୁ ସବୁ ମୁଁ ସଫା କରିବି। ସଫା କରିଦେଇ ସାରିଲା ପରେ ଆଇରନ୍ ଫାଇରନ୍ କରି ପୁଣି ରଖାରଖି ଚକାଚକ କରି ରଖିଦେବି। ତାପରେ ପୁଣି ଚାଲିବି ଚାଲିବି। ପୁଣି ଏଇନେ ମୋର ଗୋଟେ ନୂଆ ଦୋକାନଟା ଓପନିଂ ହେବ, ତ ସେଥିରେ ସେ କାମ ଚାଲିଛି ଦୋକାନର, ତ ସେଥିପାଇଁ ଏଠି ବି ଟିକେ ସମୟ ଦେବାକୁ ପଡ଼ିବ, ବାକି ସେଠିକି ଯିବାକୁ ପଡ଼ିବ। ତ ମୋର ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ମୋ ପାର୍ଲରରେ ଆରାମସେ ସେଠି ବି ରହିପାରିବି, କିଛିଟା ବି ସେୟାର ବି କରିପାରିବି ଭିଡ଼ିଓ କରିକି। ତ ସେଥିପାଇଁ ମୁଁ ଏଇନେ ଘରେ ଅଛି। ତ ଆଜି ଯାଉଛି ସବୁ କାମ ଟିକେ ସାରିଦେଇ, ବହୁତ ଲେଟ୍ ହେଇଗଲାଣି। ସବୁ କାମ ସାରିଦେଇ ସାରିଲା ପରେ ତାପରେ ଦେଖିବା ଭିଡ଼ିଓରେ ଆଉ କ'ଣ ସବୁ ରହୁଛି, ସେଟା ଆପଣମାନେ ଦେଖିବେ। ଏମିତି ମୋ ଭିଡ଼ିଓଟି କଣ୍ଟିନ୍ୟୁ ଚାଲିଥାଉ। ମୋର ଏଇନି ଡାଲମାଟା ବସି ଦେଇଛି। ଡାଲମାଟା ହେଇସାରିଲା ପରେ ଆଜି କ'ଣ ରୋଷେଇ ହେଉଛି ସେଟା ହେଉଛି କି ସେଟା ଗଲେ ମୁଁ କହିବି। ଚାଲନ୍ତୁ ଦେଖିବା କ'ଣ ଏବେ ପକାଉଛି।
ତ ମୋର ଏଇନେ ଆଣ ବାଟିକି ରଖିଦେଇଛି, ଚାଉଳ ଆଣ। ତା ଦେହରେ ରସୁଣ, ଅଦା ଆଉ ସୋରିଷ, ଜିରା ଟିକେ ପକାଇକି ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ହଳଦୀ ଟିକେ ପକାଇଦେବା। ତାପରେ ହଳଦୀ ପକାଇ ସାରିଲା ପରେ ଆମେ ସେଇଠୁ ଲୁଣ ପକାଇବା। ଲୁଣ ପକାଇକି ତାକୁ ଟୋଟାଲି ମିକ୍ସ କରିଦେଇକି ତାର ଯେଉଁ କ'ଣ ସେଇଟା କହନ୍ତି, ପୋଇ ପତ୍ର ବି ପକାଇଦେବା। ପୋଇ ପତ୍ର ପକାଇକି ପୋଇ ପତ୍ର ବରା ତ ବହୁତ ଦିନ ତଳେ ଖିଆ ହେଇଥିଲା, ତ ଏବେ ଆଉ ଖାଇନଥିଲୁ, ତ ସେଥିପାଇଁ ପୋଇ ପତ୍ର ମୁଁ ରଖିଦେଇଥିଲି। ପୋଇ ପତ୍ରକୁ ଏବେ ବରା ମୁଁ କରୁଛି, ଚାଲନ୍ତୁ ଦେଖିବା।
ତାକୁ ଏଇନେ ଛୋଟ ଛୋଟ କରିକି ବରା କାରିଦେବା। ତାକୁ ଏଇନେ ଛୋଟ ଛୋଟ କରି କାରିଦେବା, ତ ଆମର ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ ପୋଇ ପତ୍ର ବରା। ତେଲ ଦେଇଦିଅନ୍ତୁ।
ତ ଏଇଟା ମୁଁ ମୋ ଭାଇ ତାର କରୁଛି ପୋଇପତ୍ର ବରା। ମୁଁ ସବୁ କରିଦେଇଥିଲି, ଏଇ ଗୋଟେ ଥାକ ପକେଇଲା ବେଳେ ସେ ତାର ଆସିକି କରୁଛି।
ଗରମ ଗରମ ପୋଇ ଭଲ ଲାଗୁନି ପତ୍ର। ସେ ଯେଉଁ ଆଣିନଥିଲ ଯେଉଁ କଙ୍କଡ଼ା ପୋଇ କରିବା ପାଇଁ, ସେ ପତ୍ର ରଖିଦେଇଥିଲି ମୁଁ। ଯେଉଁ ପୋଇ ରେଟ୍ ହେଇଗଲାଣି ଏତେ ଟଙ୍କା, 40 ଟଙ୍କା, ସେଇଥିପାଇଁ ରଖିଦେଇଥିଲି।
ଆମ ପୋଇ ସେଭଳିଆ ପଡ଼ିଛି।
ପଡ଼ିଛି, ବୋଉ କହିଲା ନାହିଁ ବୋଲି ପୋଇ।
ହୁଁ?
କହିଲା ନାହିଁ ବୋଲି ପୋଇ।
ନା, ଯୋଉ ପୋଇ ନେଇଥିଲି।